ଉପକୂଳ ଓଡ଼ିଶାର ଲୋକେ ମୁଖ୍ୟତଃ ଧାନ, ପାନ, ମୀନ ଉପରେ ନିର୍ଭରଶୀଳ। ହେଲେ ବାତ୍ୟା ଫନି ଉଜାଡ଼ି ଦେଇଛି ସବୁକିଛି। ବିଶେଷ କରି ସର୍ବାଧିକ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର କାକଟପୁର ଓ ନିମାପଡ଼ା ଅଞ୍ଚଳରେ ଚାଷୀ ହତାଶ, କାରଣ ବାତ୍ୟାରେ ଚାଷ ଗଲା, ବାସ ବି ଗଲା। ଏବେ ପ୍ରଶାସନିକ ସହାୟତାକୁ ଅନେଇ ବସିଛନ୍ତି ଏସବୁ ଅଞ୍ଚଳର ଚାଷୀ। ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ସହାୟତା କାହିଁ?
ଫନିର ଫଅଁରେ ପୁରୀ ଜିଲ୍ଲା ଧ୍ୱସ୍ତ ବିଧ୍ୱସ୍ତ। କିଏ ଗୃହହରା ତ କିଏ ବାସ୍ତୁହରା, ପୁଣି କିଏ ଧ୍ୱଂସସ୍ତୂପ ତଳୁ ଖୋଜୁଛି ନିଜର ସୁଖ ଓ ସମ୍ପଦ। ବାତ୍ୟା ସବୁକିଛି ଉଜାଡ଼ି ଚାଲିଯାଇଛି। ଜିଲ୍ଲାର ନିମାପଡ଼ା ଓ କାକଟପୁର ଅଞ୍ଚଳରେ ହାହାକାର। ଧାନ, ପାନ, ମୀନ ଉପରେ ନିର୍ଭର କରୁଥିବା ଲୋକେ କିଏ ମୁଣ୍ଡରେ ହାତ ଦେଇ ବସିଛି ତ ଆଉ କିଏ ସର୍ବହରା ହୋଇ ଲୁହ ଗଡ଼ାଉଛି। ଏଠି ଜଣକର ଦୁଃଖ ଅନ୍ୟ ଜଣକୁ ବଳି ପଡ଼ୁଛି।
କେହି ଆସିଲେ କିଛି ନାହିଁ। ଆମେ ତ ସେମିତି 5 ଦିନ ହେଲା ଯାହାକି ଅବସ୍ଥା, ଖାଇବା ପିଇବା ନାହିଁ, ସବୁ ବନ୍ଦ। ଆଉ
ଆମର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ ଆମର 150 ବର୍ଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଆଉ କିଛି ନାହିଁ। ଆଉ ଇଏ ସମ୍ପୂର୍ଣ୍ଣ ନୂଆ କାମ ହେବ, ନୂଆ ଯେମିତି ଲାଗିବ ସେମିତି ଲାଗିବ। ଆଉ
ଆରେ ଫେରେ କିଏ ଆସିନାହାନ୍ତି। ଯେଉଁମାନେ ଆସୁଛନ୍ତି ସରପଞ୍ଚ ଘରଟାକୁ ସିଆଡ଼େ ସିଆଡ଼େ ଯାଉଛନ୍ତି। ଆଉ MLA ତ ଏପର୍ଯ୍ୟନ୍ତ ଦେଖା ନାହିଁ। ଆମ ଗାଁ କେହି ଗୋଟିଏ ଆସିନାହାନ୍ତି। ସାର୍, ପାନ ବର୍ଜ ତ ଭାଗି ଯାଇଛି, ଧାନ ବିଲ ତ ସବୁ ଗଜା ହେଇଯାଇଛି। ଏଇ ଅବସ୍ଥାରେ ଅଛୁ। ଆଉ
ବାତ୍ୟା ଫନି ଓଳାସ ଗାଁର ପାଳ ପରିବାରର ପାନ ଓ ଧାନ ପୁରା ଉଜାଡ଼ି ଦେଇଛି। ଉଜାଡ଼ି ଯାଇଛି ତାଙ୍କର ଜୀବନ ଓ ଜୀବିକା। କେମିତି ପୁଣି ଥରେ ସେ ସଳଖି ଠିଆ ହେବେ, ପୁଣି ଥରେ କେମିତି ସେ ସଂସାରକୁ ଚଳେଇବେ, ସେ ନେଇକରି ସେ ବସ ଚିନ୍ତିତ। ଏପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ମିଳିନଥିବା ସେ କହିଛନ୍ତି।
ଖରାଟିଆ ଧାନ ଓ ପାନ ଚାଷ ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କ୍ଷୟକ୍ଷତିର ଆକଳନ ତ ଦୂରର କଥା, ଏଯାଏ କୌଣସି ସହାୟତା ପହଞ୍ଚିନି ଏ ଅଞ୍ଚଳରେ। ଭାଗ୍ୟକୁ ଆଦରି ପଡ଼ି ରହିବା ଛଡ଼ା ଏବେ ଆଉ ଉପାୟ କ'ଣ?
ସବୁ ନଷ୍ଟ ହେଇଗଲା। ସବୁ ଘର ପରେ ଜିନିଷ, ହାଣ୍ଡି ବାଣ୍ଡି, ଚାଉଳ ସବୁ ନଷ୍ଟ ହେଇଗଲା। କ'ଣ କିଛି ନାହିଁ। ଏ 7 ଦିନ 5 ଦିନ ବେଟି ଖାଇବା କିଛି ନାହିଁ।
15 ଦିନ ବାଣ ଯାଉଛି, ମାଛ ପାଇଁ ମାଛ ଆଣିଲା, ବେପାର କିଣିଲା, ଖାଇବା କିଛି ନାହିଁ। ଯେ ମେଘ ଲଘୁଚାପ ଅଛି, ସବୁ ଘର ଘର ବିକିଦେଲା, ଖାଇବା କିଛି ନାହିଁ, ସୱାଲ କେବଳ ନାହିଁ ଖାଇବା କି ଆମେ ଏ ପାଖ ରହିବ କ'ଣ କହିବ।
ବାଲି ତ ମାଡ଼ି ଆଇଲାଣି, ଘର ତ ସବୁ ପଡ଼ିଗଲାଣି, ଆଉ କ'ଣ ଖାଇବୁ ଆମେ? କ'ଣ ଅଛି? ସବୁ ବାଲିରେ ପଶିଗଲାଣି ଆଉ ଡଙ୍ଗା ତ ସବୁ ପୋତି ହେଇଗଲାଣି। ବୁହାଣକୁ ସିନା ଗଲେ 2 ପଇସା ହେଲେ ଖାଇବୁ ଆମେ। ବୁହାଣ ନାହିଁ, କିଛି ନାହିଁ, ଟଙ୍କାଟା ନାହିଁ, କିଛି ନାହିଁ। ରିଲିଫ ଦେବେ ବୋଲି କହିଲେ, ରିଲିଫ ନାହିଁ। ସ୍କୁଲ ଘରେ ପଡ଼ି ପଡ଼ିକି ଆମେ ଆଇଲୁ, ସେଠି ବି କିଛି ନାହିଁ। ଉପାସ ଭୋକରେ ପିଲା ଛୁଆ ନେଇକି ଗଲୁ, ପିଲା ଛୁଆ ନେଇକି ଆଇଲୁ।
ଦେଖନ୍ତୁ ଯାହା ପରିସ୍ଥିତି ଏଠାରେ ରହିଛି, ଘର ସବୁ ମାଟିରେ ମିଶି ଯାଇଛି, ସେମାନଙ୍କର ଖାଇବାକୁ ନାହିଁ। ସେଇଭଳି ଭାବରେ ଡଙ୍ଗା ସବୁ ପୋତି ହୋଇଯାଇଛି। ଗୋଟେ ଗୋଟେ ଡଙ୍ଗାର ଦାମ 2ରୁ 3 ଲକ୍ଷ ଟଙ୍କା। ସେମାନେ ବାତ୍ୟାର 8 ଦିନ ପୂର୍ବରୁ ସମୁଦ୍ର ମଧ୍ୟକୁ ଯାଇନାହାନ୍ତି। ବର୍ତ୍ତମାନ 4-5 ଦିନ ବିତିଗଲାଣି। ତେବେ ପୁଣି କେବେ ଟଙ୍କା ଆସିବ, କେବେ ଡଙ୍ଗାକୁ ଠିକ୍ କରିବେ ଓ ସମୁଦ୍ରକୁ ଯିବେ, ସେ ଚିନ୍ତାରେ ରହିଛନ୍ତି ଏଇ ତଳିଆକଣି ଅଞ୍ଚଳର ଲୋକେ।
ଧାନ ଓ ପାନକୁ ବାଦ ଦେଲେ ମୀନ ହେଉଛି ଏଠିକା ଲୋକଙ୍କ ଅନ୍ୟତମ ପ୍ରମୁଖ ରୋଜଗାରର ପନ୍ଥା। ହେଲେ ବାତ୍ୟା ଫନି ଉଜାଡ଼ି ଦେଇଛି ଜୀବିକା। ଡଙ୍ଗା ସବୁ ପୋତି ହୋଇ ରହିଛି। ବାତ୍ୟା ପୂର୍ବରୁ ସପ୍ତାହେ ହାତ ବାନ୍ଧି ବସିଥିଲେ ମତ୍ସ୍ୟଜୀବୀ। ଆଉ ଏବେ ପୁଣି କେବେ ଓ କିପରି ସମୁଦ୍ରକୁ ମାଛ ଧରିବାକୁ ଯିବେ, କୌଣସି ଆଶା ଦେଖାଯାଉନି ସେମାନଙ୍କୁ।
ବାଣ କରୁଛି, ବାଣ ନାହିଁ, କିଛି ନାହିଁ। ଜାଲ ପୋତିଗଲା, ଡଙ୍ଗା ପୋତିଗଲା, ସବୁ ପୋତିଗଲା। ଆମେ କ'ଣ କରୁ? ଆଉ କିଛି ନାହିଁ, ଖାଇବା କି ନାହିଁ, ଘର ତିଆରି କରିକି 5 ପଇସା ନାହିଁ। ସବୁ ନଷ୍ଟ ହେଇଗଲା, ଜାଲ ଡଙ୍ଗା ସବୁ ନଷ୍ଟ ହେଇଗଲା।
ବାତ୍ୟା ଚାଲିଯାଇଛି ସତ, ହେଲେ ତା ପରର ବିଭୀଷିକା ଏବେ ଦାଉ ସାଧୁଛି।
ଏ ପର ଘରେ ତ ଅଛୁ, ଆଉ ଦୁଆରେ ତ ସେଠି ଚୁଲି ଫୁଲି କିଛି ନାହିଁ।
ଚୁଡ଼ା ଦିଟା ଥିଲା, ଏତିକି ଖାଇଥିଲୁ, ରାନ୍ଧୁଛି ଆଜି ଯେତେ ଖଣ୍ଡେ ଆଉ।
ଯାହା ଜୀବିକା ଥିଲା, ଜୀବନ ଜୀବିକା ଥିଲା ପାନ ବରଜ, ସେ ତ ନଷ୍ଟ ହୋଇଗଲା, କିନ୍ତୁ ରହିବା ପାଇଁ ଘର ମଧ୍ୟ ନଷ୍ଟ ହୋଇଗଲା। ତେବେ ନିର୍ବାଚନ ପୂର୍ବରୁ ନେତାମାନେ ଆସୁଥିଲେ ଭୋଟ ପାଇଁ, କିନ୍ତୁ ଦୁଃଖ ସମୟରେ କାହାରି ଦେଖା ନାହିଁ। ଏହା ହିଁ ତାଙ୍କର ଗୁହାରି, ତାଙ୍କୁ ମିଳୁ ରହିବା ପାଇଁ ଘରଟିଏ ଆଉ ଜୀବିକା ପାଇଁ କିଛି ସହାୟତା। ପଳାସ ଗାଁର ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।